ଦେଶୀ ବନ୍ଧୁକ ତିଆରି କାରଖାନାରେ ଚଢ଼ାଉ, ବନ୍ଧୁକ ସହ 2 ଜଣ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କରିବା ସହ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି ସୋନପୁର ପୋଲିସ। ସୂଚନା ଅନୁସାରେ, ଗତ କିଛି ଦିନ ହେବ ଏକ ଦେଶୀ ବନ୍ଧୁକ ଚାଲାଣ ରାକେଟ୍ ବିଷୟରେ ସୋନପୁର ପୋଲିସ ଖବର ପାଇଥିଲା। ଏନେଇ ତନାଘନା କରିବା ସହ ପେଟ୍ରୋଲିଂ କରି ନିର୍ମଳ ଯୋଶୀ ନାମକ ଜଣେ ବ୍ୟକ୍ତିକୁ ତେଲନଦୀ ବ୍ରିଜ୍ ନିକଟରୁ ସନ୍ଦେହରେ ଗିରଫ କରିଥିଲା ସୋନପୁର ପୋଲିସ। ତାକୁ ପଚରାଉଚରା କରିବାରୁ ସେ ଦେଶୀ ବନ୍ଧୁକ ତିଆରି କାରଖାନାର ଗୁମର ଖୋଲିଥିବା ବେଳେ ହରଭଙ୍ଗା ପୋଲିସ ପକ୍ଷରୁ ବନ୍ଧୁକ ତିଆରି କାରଖାନାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦେଶୀ ବନ୍ଧୁକ ସହ ଅନେକ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିଥିବା ଜଣାପଡ଼ିଛି। ବନ୍ଧୁକ ତିଆରି କରୁଥିବା ବ୍ୟକ୍ତି ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ କୁସଙ୍ଗ ଗ୍ରାମର ରମେଶ ବେହେରା। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ।
ସୋନପୁର ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଆମେ ଗୋଟେ ଦେଶୀ ବନ୍ଧୁକ କାରଖାନାକୁ ଠାବ କରିବା ପାଇଁ ସକ୍ଷମ ହେଇଛୁ। ଘଟଣା ହେଉଛି, ଆମେ କିଛି ଦିନ ତଳେ ଖବର ପାଇଥିଲୁ ଯେ ଗୋଟିଏ ଲୋକ ସେ ବୌଦ୍ଧ ଜିଲ୍ଲାର ଆସି ପାଖେ ଦେଶୀ ବନ୍ଧୁକ ବ୍ୟବସାୟ କରୁଛି ବୋଲିକରି। ଆଜି ସକାଳେ 5ଟା ବେଳେ ଯେତେବେଳେ ଆମେ ଖବର ପାଇଲୁ ଯେ ସେ ଲୋକଟା ଆସିଛି, ତେଲନଦୀ ବ୍ରିଜ୍ ଠିଆ ହେଇଛି, ସାଙ୍ଗେ ସାଙ୍ଗେ ପୋଲିସର ଗୋଟେ ଟିମ୍ ଯାଇ ତାକୁ ଚଢ଼ଉ କରିଥିଲେ। ତା ନାଁ ହେଉଛି ନିର୍ମଳ ଯୋଶୀ। ତା ପାଖରୁ ଗୋଟିଏ କଣ୍ଟ୍ରିମେଡ୍ ଗନ୍ ଗୋଟେ ଆଉ ଗୋଟେ ସେମି କନଷ୍ଟ୍ରକ୍ଟେଡ଼, ଅଧା ବନା ହେଇଛି ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ମିଳିଥିଲା। ତାର ସୂଚନା ଆଧାରରେ ଖବର କାଢ଼ି ଆମେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଟିମ୍ ଅର୍ଗାନାଇଜ୍ କରିଥିଲୁ। ଟୋଟାଲ୍ ପ୍ଲାନ୍ ମୁଁ ପ୍ଲାନ୍ ଆଉଟ୍ କରିଥିଲି ତା ବସିକରି ଏବଂ ଗୋଟେ ଟିମ୍ ପଠାଇଥିଲୁ ଆମେ ହରଭଙ୍ଗା ଥାନାର କୁସଙ୍ଗ ଗାଁକୁ। ସେଠି ରେଡ଼୍ କଲା ପରେ ଗୋଟିଏ ଦେଶୀ ବନ୍ଧୁକ, ଯେଉଁଟା କଣ୍ଟ୍ରିମେଡ୍ ଗନ୍ ବୋଲି କହନ୍ତି, ଦୁଇଟା ଅଧା ବନା ହେଇଛି କଣ୍ଟ୍ରିମେଡ୍ ପିସ୍ତଲ, ଆଇରନ୍ ପାଇପ୍ ଛୋଟ ବଡ଼ ସବୁ ଯାକ, ଚିମୁଟା କାଟିବା ଜିନିଷ, ହାତୁଡ଼ି, ଆଇରନ୍ ମେସିନ୍, ଏସବୁ ଜିନିଷ ମିଳିଥିଲା, ଯେଉଁଗୁଡ଼ାକ ସାମାନ ଗୁଡ଼ା ବନ୍ଧୁକ ତିଆରିରେ ବ୍ୟବହୃତ ହୋଇଥାଏ। ସେ ଲୋକ ତା ନାଁକୁ ପଚାରିଲେ, ତା ନାଁ ରମେଶ ବେହେରା ବୋଲି କହିଥିଲା। ତା ଘର ହେଉଛି କୁସଙ୍ଗ, ଥାନା ହରଭଙ୍ଗା, ଜିଲ୍ଲା ବୌଦ୍ଧ। ସେ ବନ୍ଧୁକ ତିଆରି କରିବା ପାଇଁ କୌଣସି ଅଧିକାର ସାବ୍ୟସ୍ତ କରିପାରିଲା ନାହିଁ। ତାକୁ ସେଠି ପୋଲିସ ଆମେ ତାକୁ ନେଇ ଆସିଥିଲୁ ଏବଂ ବର୍ତ୍ତମାନ ଦୁଇ ଜଣଙ୍କ ନାଁରେ, ନିର୍ମଳ ଯୋଶୀ ଆଉ ରମେଶ ବେହେରା ନାଁରେ ଆର୍ମସ୍ ଆକ୍ଟ 1959 ଦଫା 25, 27ରେ ଆମେ ମକଦ୍ଦମା ରୁଜୁ କରିଛୁ। ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ କୋର୍ଟକୁ ଆଜି ଚାଲାଣ ହେବେ।